ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଗୋଟେ ଫ୍ରେଶ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ। ଆଜି ଆମର ରୋହି ମାଛ, ଇଏ ରୋହି ମାଛ ମୁଣ୍ଡ, ଏପଟେ ରୋହି ମାଛ ରହିଛି ଅଧ କିଲେ, ଏପଟେ ତାର ଝୋଳ, ରୋହି ମାଛ ବେସର ଆମ୍ବୁଲ ଝୋଳ, ମାନେ ଦେଶୀ ଷ୍ଟାଇଲରେ, ଟମାଟୋ ପଡ଼ିନି।
ଆଉ ଇଏ ରହିଲା ସୋୟାବିନ୍ ଆଉ ବୁଟ ଡାଲି ତରକାରୀ।
ସୋୟାବଡ଼ି ବୁଟ ଡାଲି ତରକାରୀ ସକାଳେ ମୁଁ କରିଥିଲି ତ ଥିଲା। ସେ କହିଲେ ମୋର ଟିକେ ତରକାରୀ ଅଧିକା ଦରକାର, ତ ତାଙ୍କ ପାଇଁ ନେଇ ଆସିଲି। ମୋର କମ୍ ତରକାରୀ ହେଲେ ଚଳିବ, ତାଙ୍କର ଟିକେ ଅଧିକା ଦରକାର, ନେଇ ଆସିଛି। ଆଉ ହଉ, ଆଉ ପନିଶମେଣ୍ଟ ତ ଲାଷ୍ଟକୁ ଅଛି।
ପନିଶମେଣ୍ଟ ଲାଷ୍ଟ।
ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କର। ଖାଇ କୁହ କେମିତି ହେଇଛି।
ଓକେ, ଆଜି ପନିଶମେଣ୍ଟ ଗୋଟେ ଜବରଦସ୍ତ ପନିଶମେଣ୍ଟ ଗୋଟେ ଅଛି, ଯିଏ ହାରିବ।
ଜବରଦସ୍ତ ପନିଶମେଣ୍ଟ ରଖିଛ? ଟେଷ୍ଟ କରିକି କୁହ କେମିତି ଲାଗୁଛି। ଗୁଳା ଗୁଳିଟେ କରିକି ଆଗ କଲଟେ ଖିଆ ହବ ସେ ଜୋରିଆ କି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି କହିଲେ। ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମାଛ ଟିକେ ଖାଅ। ଭଲ ହେଇଛି, ଖଟା ଖଟା ଲାଗୁଛି। ବେସରରେ ଯୋଉ ଝୋଳ ହେଇଛି ତ ସେଥିପାଇଁ ବହୁତ ବଢିଆ ଲାଗୁଛି। ଦେଶୀ ଆଇଟମ୍ ପୁରା, ପୁଣି ଶିଳରେ ବାଟିକି ମୁଁ ବନେଇଛି। କୋଉମାନଙ୍କୁ ଶିଳରେ ବେସର ବାଟିକି ରୋହି ମାଛ ଝୋଳ କରିକି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଫିରି ଆମ୍ବୁଲ ପକେଇକି, ଟମାଟୋ ନୁହଁ।
କଅଁଳି ଆମ୍ବୁଲ।
କଅଁଳି ଆମ୍ବୁଲ। ଏବେ ଖାଇବା ଷ୍ଟାର୍ଟ କରିବା। ତମେ ତ ଷ୍ଟାର୍ଟ କରିସାରିଲଣି।
ଗୋଟେ ଜାଗା କାରଣ କଣ୍ଟା ଫଣ୍ଟା ଗୋଟେ ପକେଇବା। ଓକେ, ଷ୍ଟାର୍ଟ କରିବା।
ତମେ ଷ୍ଟାର୍ଟ କରିବା କହିଲା ଆସି ମୁଁ ଖାଇସାରିଲିଣି କଲେ।
ସୋୟାବିନ୍ ଟିକେ ନେଲନି।
ଦିଅ।
ଯାଉ ନାହିଁ।
ଝୋଳ ଗୁଡ଼ା ମଢ଼ିକି ପଳେଇଲା। ସୋୟାବଡ଼ି ଆଳୁ ପୁରା ମାଛକୁ ଟପିଯିବ, ବଢ଼ିଆ ଲାଗୁଛି। ସୋୟାବଡ଼ି ଆଳୁ ବୁଟ ଡାଲି।
ପ୍ରବଳ କଣ୍ଟା ମାଛ। ଶିଳ ମସଲା ଟେଷ୍ଟ ଗ୍ରାଇଣ୍ଡର ମସଲା ହେବ? ଶିଳ ମସଲା ଏକ ନମ୍ବର।
ଝୋଳଟା କାଇଁ ହାପୁଡ଼ୁନ, ଖାଲି ଗୋଳେଇ ଖାଉଛ।
ଟିକେ ତଣ୍ଟି ଫଣ୍ଟିରେ ଲାଗିବ। ତମେ ହାତ ଜେଜେ ଷ୍ଟାଇଲରେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ କରି।
ଇଏ ହେଲା ଆମର ରୋହି ମାଛ ମୁଣ୍ଡ।
ଆମ୍ବୁଲ ଖଣ୍ଡେ ଆଇଛି। ଆମ୍ବୁଲ ଥିଲା, ଆମ୍ବୁଲ ଦେଖାଯାଉଛି ମୂଷା ଛୁଆ ଭଳିଆ। ଦେଖନ୍ତୁ ଆମ୍ବୁଲ। ମାଛ ବେସରଟା ଯେତେ ଯାହା ମସଲା ପକେଇଲେ ମାଛ ବେସରଟା ସବୁଠୁ ବେଷ୍ଟ। ତା ଟେଷ୍ଟ ଆଉ କେହି ନେଇପାରିବେନି, ମୁଁ ଯେତେ ମସଲା ପକେଇଲେ।
ପାଣି କହୁଛି ଆଣିବା ପାଇଁ ଫ୍ରିଜରୁ, ତମେ ଆଣିକି ରଖୁନ ପାଣି ଟିକେ। ସେପଟେ କହିଥିଲି ରଖିବା ପାଇଁ, ହଁ କରିଦେଇକି ପଳେଇଲ। ମୋର ଭଲ ଲାଗିବ। ତମର ବହୁତ ଝୋଳ ଦରକାର ନା? ଗ୍ରେଭି ମୋର ଅଳ୍ପ ହେଲେ।
ଝୋଳ ଟିକେ ଅଧିକା ନହେଲେ ମୁଁ ଖାଇପାରେନି। ତମେ ତ ଜାଣିଛ, ତମକୁ କହିବି କଣ?
ଟିକିଏ, କେବଳ ଟିକିଏ ଝୋଳ ଦରକାର।
ମୁଁ କହିଲି କି ଝୋଳ ଟିକେ ମୋର ଅଧିକା ନହେଲେ ମୁଁ ଖାଇପାରେନି।
ତିନି ଜଣର ଝୋଳ ସେ ଏକା ଖାଇବେ ନା, ଟିକିଏ ଦରକାର। ଖାଇଲେ କୁହନ୍ତିନି, ଖାଆନ୍ତୁ, ଭଲ କଥା। ଦେହ ହେଇଗଲା। ମାଛ ଭଜା ଦେଖିକି ଖାଅ, ତଣ୍ଟିରେ ଲାଗିବ।
ମାଛ ହେଲା ସବୁଠୁ ମୋର ବେଶୀ ଡେଞ୍ଜର। କଣ୍ଟା ଗଳି ପଡ଼ିଲା ଗୋଟେ।
ଭାତ ଖାଇଛ ନା?
ନା।
ଭାତ ପେଟକୁ ପାଇଲା ନା?
ମାଛ ଗୁଡ଼ା ପୁଣି ଖାଇବାକୁ ପଡ଼ିବ ନା। ଭାତ ଖାଇଲେ କଣ, ଭାତଟା ତ କାଲି ଖାଇବି ଖାଇବି। ଆଉ ସୋମବାର ହେଇଯିବ, ଆଉ ଖାଇବ ନାହିଁ ସବୁ। ଆଉ ସବୁ ସାରିବାକୁ ପଡ଼ିବ।
ଅଧ କିଲିକା ମାଛଟା ଯେ କଣ୍ଟା ପ୍ରବଳ ବାହାରିଛି।
ଅଧ କିଲୋ ନୁହଁ ତ, 750 ଗ୍ରାମ।
750 ଗ୍ରାମ, ହଉ ହଉ।
250 ଟଙ୍କା, 150 ଟଙ୍କା ନେଲା। ଜିଅନ୍ତା ମାଛ।
କିଏ ଖାଇବ ଆସ।
ବାଦାମବାଡ଼ି ଟ୍ରାଫିକ୍ ପାଖରେ ମିଳୁଛି।
ପାଣିରେ ଚଲୁଥିଲା ଆଣିଛ ନା?
ପାଣିରେ ପହଞ୍ଚୁଥିଲା। ଷ୍ଟକରେ। ଗୋଟେ ଦୁଇଟା ମାଛ ଭାଙ୍ଗି ପକେଇଲ।
ହୁଁ, ଭାଙ୍ଗି ଯାଇଛି ଟିକେ। ଝୋଳ ଆଉ ଖାଇବେନି, ମୋତେ ଝୋଳ ପସନ୍ଦ ନୁହଁ ବେଶୀ। ଅଳ୍ପ ହେଲେ ମୋର ଚଳିବ। ଜାଣିକିନା ମୁଁ ଅଳ୍ପ ଝୋଳ ଆଣିଥିଲି।
ହାତରୁ। ଆଇଁଷ।
ତାକୁ ଖାଇସାରିଲା ପରେ ଲାଷ୍ଟକୁ ଖାଇଥାନ।
ଖାଇସାରିଲିଣି ଭାତ ନା।
ଗୁଣ୍ଡ ଗୁଣ୍ଡ କଣ୍ଟା ଗୁଡ଼ା ପ୍ରବଳ ଅଛି। ସରୁ ସରୁ କଣ୍ଟା।
ମାଛ ବହୁତ ଟେଷ୍ଟ ହେଇଛି, ଏକ ନମ୍ବର।
ରୋଷେଇ କରୁଛି କିଏ କହିଲ?
କିଏ?
ସବୁଦିନ ଇଏ କରେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିଛି ରୋଷେଇ।
ଏ ମିଛୁଆଟା, ପକ୍କା ମିଛୁଆଟା। ବେସର ବାଟିଲି ମୁଁ, ମାଛ ଭାଜିଲି ମୁଁ, ବେସରକୁ କଷେଇକି ଝୋଳ କଲି ମୁଁ, ଖାଇଲା ବସିକି କହୁଛନ୍ତି ମୁଁ ରାନ୍ଧିଛି, ସିଏ ରାନ୍ଧିଛନ୍ତି ବୋଲି।
ତମେ ରୋଷେଇ କରିଛ ବୋଲି କ'ଣ ପ୍ରୁଫ୍ ଅଛି?
ଏଁ?
ତମେ ରୋଷେଇ କରିଛ ବୋଲି କ'ଣ ପ୍ରୁଫ୍ ଅଛି?
ସମସ୍ତେ ଜାଣିଛନ୍ତି କିଏ ରୋଷେଇ କରୁଛି, ହେଲା।
କୋଉଦିନ ରୋଷେଇ କରି ଦେଖେଇଛ?
ଦେଖେଇଦେବି।
ରୋଷେଇ କରି ଦେଖିଲେ ଆଉ ଆମ ଭାଇ ଭଉଣୀମାନେ ବିଶ୍ୱାସ କରିବେ।
ଯଦି ସେମାନେ କହିବେ ଆମକୁ ରୋଷେଇ କରିକି ଦେଖାଅ, ତାହେଲେ ମୁଁ ଦେଖେଇଦେବି। ଖାଉନ ମାଛ ଜଲ୍ଦି ଜଲ୍ଦି।
ମୁଁ ତ ଜାଣିଛ ମାଛ କଣ୍ଟା ଅଛି, ମୁଁ ଭଲରେ ଖାଇ ଜାଣେନି।
ଆଣୁଛ କଣ ପାଇଁ ତାହେଲେ?
ତମକୁ ପସନ୍ଦ ବୋଲି ଆଣୁଛ।
ତମକୁ ପସନ୍ଦ ନୁହଁ?
ପସନ୍ଦ ଯେ, ମୁଁ ଗୋଟେ ଫାଳ ଖାଇବି ନା ଆଉ। ଆମେ ଅଧ କିଲୋ ମାଛ 5-6 ପିସ୍ ଲେଖା ଖାଇଲା ବେଳକୁ ଟାଇମ୍ ତ ଲାଗିବ ନା। 750 ଗ୍ରାମ ମାଛ 12 ପିସ୍ ହେଇଗଲା, ମୁଣ୍ଡ, ଲାଞ୍ଜ, ଗଣ୍ଡି ସବୁ ମିଶେଇକିନା।
ମାଛର ଭେଜା ମତେ ପସନ୍ଦ ନୁହଁ। ବହୁତ ବଢ଼ିଆ ହେଇଛି। ମାଛ ମୁଣ୍ଡଟାକୁ ଝୋଳରେ ବୁଡ଼େଇ ବୁଡ଼େଇକି ସୁସାଡ଼ି ସୁସାଡ଼ି ଖାଇବ, ବଢ଼ିଆ ମଜା।
ଆଉ ଯେତିକି ରହିଲା ତୁମେ ଖାଇବ।
ହୁଁ, ଖାଇପାରିବି। ମୁଁ ଗୋଟେ ମୁଣ୍ଡରେ ମୋ ପେଟ ଫୁଲ ହେଇଗଲାଣି। କାଲି ସୋମବାର, ଖିଆ ହବନି, ଆଜି ଖାଇଦିଅ।
ଏତିକି ଖାଇବ।
ତ ମୁଁ କିଏ କହୁଥିଲା ଏତେ ମାଛ ଆଣିବା ପାଇଁ କି? ଆମେ ତ 2 ଜଣ ଲୋକ।
2 ଜଣ ଲୋକ ଯେ, ଆପଣ ସେଟାକୁ କାଟିକି 750 ଗ୍ରାମ ଥିଲା, ଆପଣ ତାକୁ କାଟିକି ଆଣିଥାନ୍ତି 2 କିଲୋ। ଚୁନା କଣ୍ଟା ଗୁଡ଼ା ଭାରି ଡର ଲାଗୁଛି ମୋତେ ଖାଇବା ପାଇଁ।
ସରୁ ସରୁ ଗୋଟା ଜିଭରେ ଚିପକି ଯାଉନି। ଏଇଟା ମୁଁ ଯାଉଛି, ତମେ ଖାଇବ। ତୁମର ଲାଗିଛି ଗୋଟେ। କଣ ଖାଇଲା? କିଏ ଜିତିଲା, କିଏ ହାରିଲା?
କେହି ନାହିଁ।
ଭାତରେ ତ ମୁଁ ଜିତି ଯାଇଥିଲି।
ହୁଁ, ସମାନ ସମାନ।
କୋଉଠି ହାତ ତମ?
ନା, ସମାନ ସମାନ।
ବାଣ୍ଟିକି ପନିଶମେଣ୍ଟ ନେବା, ହାରିଲେ ବି ଆଉ ଛଡ଼ାଛଡ଼ି ନାହିଁ।
ହଉ।
କିଏ ଜିତିଲା, କିଏ ହାରିଲା ଆମେ ଜାଣିପାରୁନୁ। ଆମେ ପନିଶମେଣ୍ଟ ଦୁଇ ଜଣ ଯାକ ବାଣ୍ଟିକି ନେବୁ। JJ style, fantastic, first class, mind blowing.
କଣ ଗୋଟେ ଗୋଟେ କମେଣ୍ଟ କରୁଛ?
Fabulous, awesome, beautiful, very nice.
ସେଇଟା ଭଲ ନୁହଁ ଏମିତି କହିଲେ।
Very good, so sweet, lovely, wonderful.
ଭାଇ, ଇଏ ହସେଇ ହସେଇ ମତେ ଇଏ କରିସାରିଲେଣି, ଆଉ ହାପୁଡ଼ିଆଟା ସମ୍ଭବ ନୁହଁ। ଦୁଇ ଜଣ ଯାକର ସମାନ ସମାନ ଆମର ସରିଛି। ଆଉ ଯଦି ଭୁଲରେ ଆମେ କହୁଛୁ ସମାନ ସମାନ ସରିଛି ବୋଲି, କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ହାରିଲା ବୋଲି। ଆଉ ଆମେ ତାକୁ ଆଉ
ମତେ ଲାଗୁଛି ମୁଁ ଜିତିଛି। କଣ ପାଇଁ କହିଲ? ମୋ ଭାତ ଆଗେ ସରିଯାଇଥିଲା।
ମତେ ଲାଗୁଛି ମୁଁ ଜିତିଛି।
ଭାତ
ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ କିଏ ହାରିଛି।
ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ଆଉ କିଏ ହାରିଲା, କିଏ ଜିତିଲା ତମେ ଜାଣିପାରୁନୁ।
ସମାନ ଭାବରେ।
ବାଣ୍ଟିକି ପନିଶମେଣ୍ଟ ଦି ଜଣ ଯାକ ବାଣ୍ଟିକି ନଉଛୁ।
ସମାନ ଭାବରେ ଆମ ଦୁଇ ଜଣ ଯାକର ସରିଛି ଖାଇବା, ସେଥିପାଇଁ ଲେମ୍ବୁ ନିଆ ହେଇଛି। ସିଏ ଫାଳେ ଖାଇବେ, ମୁଁ ଫାଳେ ଖାଇବି ଏଥର। ଆଉ ଦେଖିବା ଖାଇବା ସନ୍ଧାନେ ଖା।
ଏଇଟା କଣ ଦେଇଦେଲ?
ମୋର ଫାଳେ ଲେମ୍ବୁ, ତାଙ୍କର ଫାଳେ ଲେମ୍ବୁ।
ଏଇଟା କଣ ଚୋବେଇ ଖାଇବ ନା କଣ କେମିତି?
ତାକୁ ଚୋବେଇ ଖାଇବ।
ମଞ୍ଜି ମଞ୍ଜି ଗୁଡ଼ା କାଣ?
କିନ୍ତୁ ଏମିତି କରିବନି ଆଉ, ହେଲା? ମୁହଁରେ କିଛି ରିପ୍ଲାଏ ବାହାରିବନି ଖାଇଲା ପରେ। ଖଟା ଲାଗିଲା କି ପିତା ଲାଗିଲା, ନଚେତ ଆଉ ଥରେ ପୁନର୍ବାର ଖାଇବାକୁ ପଡ଼ିବ ଆଉ ଗୋଟେ ଲେମ୍ବୁ। ମୁହଁକୁ ପୁରା ଏମିତି ହସିଲା ଭଳିଆ ଖାଇବ, ହେଲା?
ହଉ, ତମ ପାଟିରେ ପୁରା।
ତମେ ଆଗ ଖାଅ। ଯଦି ଇଏ ଗଲା, ଏଇଟାକୁ ପୁଣି ଆଉ ଥରେ ଦେବି। ମୂଳରୁ ଏମିତି କି ଏମିତି କିଛି ରିପ୍ଲାଏ ବାହାରିବନି କିଛି। ହସି ହସି, ହସି ହସି, ହସି ହସି ଖାଅ ଆଜି, ହସି ହସି ଖା। ତମେ ଆଗ ଖାଇସାର, ତାପରେ ମୁଁ ଖାଇବି। ତାଙ୍କର କିଛି ବାହାରିଲାନି, ଦେଖିବା ମୁଁ ଖାଉଛି। ମରିଗଲ ମା ଆଜି ଲେମ୍ବୁଟାକୁ ଖାଇକିନା।
ଷ୍ଟେସନ ଚେଞ୍ଜ ହେଲେ ଆଉ ଗୋଟେ ଆଣିଦେବି, ମୁଁ ତ କହିଥିଲ। ମାଙ୍କଡ଼ ଭଳିଆ ଏମିତି ଏମିତି କଣ ଏମିତି ଏମିତି। ହଁ? ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା, ପନିଶମେଣ୍ଟ ବି କମ୍ପ୍ଲିଟ୍। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି।
ଏବେ ତ ପାଣି ଖାଇଦେବା ଭଗବାନ।